ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଓହୋ ଓହୋ ଓ, ଏ ଶୀତରେ ଆଉ ଶୋଇହେବନି, କି ଶୀତ!
ଏ ହେ ହେ, ତମେ ଶୋଇଥିଲ, ପୁଣି ଉଠି ପଡିଲ କାହିଁକି? ଶୋଇପଡ଼, ଶୋଇପଡ଼।
ନା, ଆଉ ଶୋଇହେବନି। ଏ ଶୀତ କାକରରେ କେତେ ଦିନ ଏମିତି ପଡ଼ି ରହିବା?
ମୁଁ ଆଉ କଣ କରିବି? ଏ ଓପିଡି ଟିକେଟ ମିଳିଲେ ସିନା ମୁଁ ଯାହା କରିବି।
ମୋ ଟିକେଟ, ମୋ ଟିକେଟ, ମୋ ଟିକେଟ କାଇଁ? ଏ ଦେଖୁନୁ, ଏ ଲୋକଟା ସପ୍ତାହ ହେଲାଣି ଆସିକି ପଡ଼ି ରହିଛି, ଟିକେଟ ମିଳୁନି, ବାଉଳେଇ ହଉଛି। ସତରେ କ'ଣ ଟିକେଟ ମିଳୁନି?
ମିଳିଗଲେ ତ ଆମେ ଦେଖେଇକି ପଳେଇଥାନ୍ତେ, ଆଉ ଏଇ ଶୀତ କାକରରେ କାହିଁକି ପଡ଼ିକି ରହିଥାନ୍ତେ?
ଏ ଶୀତ ହେଲା ଭଳିଆ ଶୀତ ହଉଛି ନା, ହାଡ଼ ଗୋଡ଼ ସବୁ ଭାଙ୍ଗିଦବ ନା କ'ଣ?
ଏଟା ପରା ହାଡ଼ ଭଙ୍ଗା ଶୀତ, 10 ଡିଗ୍ରୀ ତଳକୁ ହେଇଯାଇଛି।
ଆରେ, ଆଉ ଏମିତି ଆମେ କେତେ ଦିନ ଏମିତି ଏ ଖୋଲା ଆକାଶ ତଳେ ପଡ଼ି ରହିବା?
ସେ କଥା କିଏ କହିବ? ସେ କଥା ସେଇ ପ୍ରଭୁଙ୍କୁ ଜଣା। ଏଠି ନ ମିଳିବା ଜିନିଷ ପଛକେ ମିଳିଯାଉଛି, ହେଲେ ଓପିଡି ଟିକେଟ ମିଳିବା ବହୁତ କଷ୍ଟ।
ତାମାନେ କାଲି ଆମେ ଡାକ୍ତର ଦେଖେଇ ପାରିବା କି କ'ଣ, ସେ କଥାରେ ଗ୍ୟାରେଣ୍ଟି ନାହିଁ।
ଏ ନା, ଆମେ କ'ଣ ଏକା ନା, କେତେ ଆଡ଼ୁ ଲୋକ ଆସୁଛନ୍ତି। ଖାଲି ଓପିଡିରେ ପରା ଦେଖେଇବାକୁ ଦିନକୁ 5000 ରୋଗୀ ପହଞ୍ଚୁଛନ୍ତି।
ଏତେ ଲୋକ ଆସୁଛନ୍ତି ନା ଏଠିକି?
ଆଉ ଆମ ଓଡ଼ିଶା ଲୋକ କେତେ କି? ମେନ୍ ଲୋକ ତ ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ଛତିଶଗଡ଼ ଆଡ଼ୁ ଖାଲି ବୋହି ଆସୁଛନ୍ତି। ଆଉ ଓଡ଼ିଶା କଥା କିଏ ପଚାରେ?
ତାମାନେ ଆମେ ଓପିଡି ଟିକେଟ ଖଣ୍ଡିଏ ପାଇକି ଡାକ୍ତର ଦେଖେଇଲା ବେଳକୁ ମତେ ଲାଗୁଛି ମୁଁ ଚାଲି ଯାଇଥିବି।
ଆଉ ତୁମେ ଚାଲିଗଲା ପରେ ମୋର କ'ଣ ହବ କହିଲ?
କ'ଣ?
ଏ କୁହନି କୁହନି, ମୁଁ ବି ଏ ଥଣ୍ଡା କାକର ଖାଇ ଖାଇକି ମତେ ବି ଖଣ୍ଡେ ଓପିଡି ଟିକେଟ ଦରକାର ହବ। ମତେ ପୁଣି ଆଉ ଗୋଟେ କାହାକୁ ଡାକିବାକୁ ପଡ଼ିବ ମୋ ସାଙ୍ଗରେ ଆଟେଣ୍ଡାଣ୍ଟ ରହିବାକୁ।
କ'ଣ କରିବା? ତାମାନେ ଆମେ ଡାକ୍ତର ଆଉ ଦେଖେଇ ପାରିବାନି ନା?
ଦେଖୁଛ ତ ଅସମ୍ଭାଳ ଭିଡ଼ ହଉଛି, ସେଇଥିପାଇଁ ଯେତିକି ବେଡ୍ ଦରକାର ସେତିକି ବେଡ୍ ବି ନାହିଁ।
ହଁ ପରାରେ, ରୋଗୀ ତ କଷ୍ଟ ପାଉଛି ପାଉଛି, ହେଲେ ରୋଗୀ ସାଙ୍ଗରେ ଯୋଉମାନେ ଆସୁଛନ୍ତି ସେମାନେ ବି କଷ୍ଟ ପାଉଛନ୍ତି। ଏ ଡାକ୍ତର ଦେଖେଇବାକୁ ଏତେ କଷ୍ଟ ନା ରେ ଏମ୍ସରେ?
ହଁ, ଏଇଟା କ'ଣ ଆଜିକା ଦୁଃଖ ନା କାଲିକା ଦୁଃଖ? ଇଏ ହେଲା ସବୁଦିନିଆ ଦୁଃଖ।
ତୁ ନହେଲେ ଖଣ୍ଡେ ଘର ଦେଖୁନୁ, ମତେ କାହିଁକି ଏ ଶୀତ କାକରରେ ପକେଇ ରହିଛୁ?
ଏ ଘର ପରା ଖୋଜି ଖୋଜିକି ମିଳୁନି। ଘର ଯଦି ମିଳୁଥାନ୍ତା ତାହେଲେ ଇଏ ଶହ ଶହ ଲୋକ ଖୋଲା ଆକାଶ ତଳେ ପଡ଼ିକି ରହୁଥାନ୍ତା।
ହଁ ପରା, ପ୍ରବଳ ଥଣ୍ଡାରେ ସବୁ ଫୁଟପାଥରେ ଶୋଉଛନ୍ତି। ଖାଲି କ'ଣ ନା ଚିକିତ୍ସାର ପ୍ରତୀକ ହଉଛି ଏମ୍ସ, ଏତେ ବଡ଼ ନା, ଦେଖିଲା ବେଳକୁ ରୋଗୀମାନେ କମ ହୀନସ୍ତା ହଉଛନ୍ତି ନା?
ହେଇ ଅନେଇଲ, ଝାଡ଼ଖଣ୍ଡରୁ ଜଣେ ଲୋକକୁ ତା ପୁଅ ଧରିକି ଆସିଛି, 5 ଦିନ ହେଇଗଲାଣି ତାକୁ ଓପିଡି ଟିକେଟ ଖଣ୍ଡେ ମିଳୁ।
ଆରେ, ଏଠି ଯଦି ଏତେ ଅବ୍ୟବସ୍ଥା, ତୁ ମତେ ଏଠିକି ଆଣୁଥିଲୁ କାହିଁକି?
ଆଉ ଆମର କ'ଣ ପୁଳା ପୁଳା ଟଙ୍କା ଅଛି ନା, ତମକୁ ଏଠିକି ନ ଆଣିକି ଆଉ କୋଉ ପ୍ରାଇଭେଟ ହସ୍ପିଟାଲକୁ ନେଇ ଯାଇଥାନ୍ତି ଟ୍ରିଟମେଣ୍ଟ କରିବାକୁ?
ଓହୋ, ଏଠି ମାଗଣା ଚିକିତ୍ସା, ସେଇ ଆଶାରେ ଆସିବା କଥା ଆଉ।
ହଁ, ଆଉ ସବୁ ତ ଜାଣିଛ, ଆଉ ସେ ଆଉ କାହିଁ ଖାଲି କହି ହେଉଛ?
ନହେଲେ ଧର୍ମଶାଳା ଥିବ, ସେଠି ଦେଖୁନୁ। ନହେଲେ ଥଣ୍ଡାରେ ମଣିଷ କେମିତି ରହିବ କହନି?
ଧର୍ମଶାଳା ମୁଁ ଯାଇଥିଲି ପରା, ସେଠି ପାଦ ପକେଇବାକୁ ବି ଜାଗା ନାହିଁ।
ଆଉ ୱେଟିଂ ହଲ୍?
ୱେଟିଂ ହଲର ଅବସ୍ଥା ତଦ୍ରୂପ। ମୁଁ ଯାଇଥିଲି ପରା, କିଏ ତାର କାନ୍ଥକୁ ଆଉଜିକି ଶୋଇପଡ଼ିଛି, ଆଉ କିଏ କବାଟକୁ ଡେରି ହେଇକି ରାତି କାଟି ଦଉଛି।
ଏ ଚାରିଆଡୁ ତ ଲୋକ ଏଠିକି ବହି ଆସୁଛନ୍ତି, ଦେଖିଲା ବେଳକୁ ବ୍ୟବସ୍ଥା ଭିତରେ ସବୁ ଅବ୍ୟବସ୍ଥା।
ଅନେଇଲ, କଟକ, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା ଏ ପାଖାଆଖିଆ ଲୋକ ଯେତେକ ସବୁ ଆସୁଛନ୍ତି, ସିଏ ଯଦି ଟିକେଟ ନ ପାଉଛନ୍ତି ସେ ଫେରିକି ପଳଉଛନ୍ତି।
ମୋ କହିବା କଥା, ଏମ୍ସ ଖାଲି ନା, ଦେଖିଲା ବେଳକୁ ସୁବିଧା କିଛି ନାହିଁ, ଖାଲି ଲୋକ ଗୁଡା ଯାହା ହାଉ ଯାଉ ହଉଛନ୍ତି।
ସେ ମେନ୍ କଥାଟା କ'ଣ କହିଲ, ଏଠିକି କ୍ରିଟିକାଲ ରୋଗୀ ଯେତିକି ଆସୁଛନ୍ତି ଆସୁଛନ୍ତି, ହେଲେ ଏଇ ସାଧାରଣ ଝାଡ଼ା କି ଜ୍ୱର କି ଥଣ୍ଡା ହେଲେ ସେ ଲୋକ ଗୁଡ଼ାକ ବି ସବୁ ଏମ୍ସ ଧାଇଁକି ପଳେଇ ଆସୁଛନ୍ତି।
ମତେ ଲାଗୁଛି ବେଶୀ ପଶ୍ଚିମବଙ୍ଗ ଲୋକ ଗୁଡାକ ଏଠିକି ପଳେଇ ଆସୁଛନ୍ତି। ଖାଲି ବଙ୍ଗଳା ଭାଷାରେ କଥା ହଉଛନ୍ତି ପରା।
କ'ଣ ଆଉ କରିବା, ଇଏ ଦିନେ ନହେଲେ 2 ଦିନ, 2 ଦିନ ନହେଲେ 3 ଦିନ, ହେଇ ଦେଖୁଛ ସପ୍ତାହ ହେଲା ଲୋକ ପଡ଼ିକି ରହିଛନ୍ତି, ତାଙ୍କୁ ଏପର୍ଯ୍ୟନ୍ତ ଟିକେଟ ମିଳିନି। ମୁଁ ଆଉ କ'ଣ କରିପାରିବି କୁହନି?
ହେଲେ ମୁଁ ଏ ଶୀତ ଆଉ ସମ୍ଭାଳି ପାରୁନି ରେ। ଓ, ତୁ ମତେ ଗୋଟେ କୁଆଡ଼େ ଗୋଟେ ନେଇଯା ମତେ।
ତାପରେ କ୍ରିଟିକାଲ ରୋଗୀଙ୍କ ପାଇଁ ତ ଯେତିକି ସଂଖ୍ୟାରେ ଦରକାର ବେଡ୍, ସେଇ ସଂଖ୍ୟାରେ ବେଡ୍ ନାହିଁ, ଆଉ ଅସୁବିଧା ହବନି କେମିତି?
ଅଧିକା ବେଡ ବଢଉନାହାନ୍ତି।
ଏ ତୁମେ ଖାଲି କହିଦେଲେ ହେଇଯିବ ନା? ରାଜ୍ୟ ସରକାରଙ୍କୁ 100 ଏକର ଜମି ମାଗିଛି ଏମ୍ସ ସମ୍ପ୍ରସାରଣ କରିବା ପାଇଁ। ରାଜ୍ୟ ସରକାର କହିଥିଲେ ଦେବେ ବୋଲି, ହେଲେ ଏପର୍ଯ୍ୟନ୍ତ କିଛି ହେଇପାରିଲାନି।
ହେ, ଯାହା ଆମ ଭାଗ୍ୟରେ ଥିବ ଆଉ, ବଞ୍ଚିଲେ ବଞ୍ଚିବି, ନହେଲେ ମଲେ ମରିବି, ଯାହା ହବ ଆଉ।
ଆହେ, ଏମ୍ସକୁ ଖାଲି ଧାଇଁ ଆସୁଛନ୍ତି ହେଲେ ଥଣ୍ଡା କିମ୍ବା ଜ୍ୱର, ତେଣୁ ହଟହଟା ଏଠି ହବାକୁ ପଡୁଛି ରୋଗୀ ଯିଏ ଗୁରୁତର। ଇଏ ଦୈନିକ ଯଦି ଓପିଡିକୁ ଆସନ୍ତି ରୋଗୀ 5000, ତେଣୁ ଇଏ ଏମ୍ସଟାକୁ ବଡ଼ କରିବାକୁ ଟିକେ ଧ୍ୟାନ ଦିଅନ୍ତୁ ସରକାର।
ହଉ, ତୁ ଗଲୁ ଗଲୁ, ଲାଇନରେ ଠିଆ ହେଇକି ଟିକେଟରେ ବ୍ୟବସ୍ଥା କର।
ହଁ, ତମେ ଏଇଠି ବସିକି ଦେଖୁଥାଅ ଖବର, ରଖିଥାଅ ନଜର।
ହଉ, ଯା।